ସବୁ କ'ଣ କରିଛନ୍ତି? ଖିଆପିଆ ସରିଲାଣି? ଆମେମାନେ ସମସ୍ତେ ଖାଇସାରିଲୁ ଆଉ ଦେଇକି ଟିକେ ବସିଲୁ। ତାପରେ ଭାବିଲୁ ଚାଲ ଟିକେ ରେଷ୍ଟ ନେବା, ଏବେ ଟିକେ ଶୋଇବା ଟାଇମ୍। ଖରା ବି ବହୁତ ହେଉଛି, ଗରମ ବି ପ୍ରବଳ ହେଉଛି। ଏମିତି ମାନେ ଗରମ ହେଉଛି ଯେ ତାର ହିସାବ ନାହିଁ। ମାନେ ଦେଖନ୍ତୁ, ବିନା ମେକଅପ୍ରେ ଆସିକି ବସି ପଡ଼ିଛି। ଖାଲି ଟିକେ ଭିଡ଼ିଓ କରିବି ବୋଲି ଲିପଷ୍ଟିକ୍ ମାରିଛି। କାରଣ ଝିଅମାନଙ୍କୁ ତ ଜାଣିଛନ୍ତି, କିଛି ଆଉ ମୁହଁରେ କ'ଣ ମେକଅପ୍ ଥୋପିବେ କି ନ ଥୋପିବେ, ଲିପଷ୍ଟିକ୍ ଆଗେ ଥୋପିବେ। ତ ସେଥିପାଇଁ ମୁଁ ଟିକେ ଲଗେଇ ଦେଇଛି। ଆଉ ତ ଶୋଇବା ପାଇଁ ଯାଉଥିଲୁ, ମୁଁ କହିଲି ଚାଲନ୍ତୁ। ମୁଁ ଦେଖିଲି ଆଜି ହେଉଛି ନଖ ଯାକ ମାନେ ବହୁତ ଦିନ ହେଲା ମାନେ କାଟି ନଥିଲି, ବଢ଼ିଯାଇଛି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ନେଲ୍ସ ଦେଖନ୍ତୁ କେତେ ବଢ଼ିଛି। ତାପରେ ଆଉ ମୋର ମାନେ ଏତିକି ବି ନଖ ବଢ଼େ ନାହିଁ, ମାନେ ଏତିକି ମାନେ ଛୋଟ ହେଇଥିବ, ଟିକେ ବଡ଼ ଭାଙ୍ଗିଯାଏ। ଆଉ ମାନେ ଏବେ ଟିକେ ବହୁତ ଜୋରସେ ଖରା ବି ହେଉଛି, କାମ କିଛି ନାହିଁ, ଘର ଭିତରେ ରହିକି ମାନେ କ'ଣ କହିବି, ଏତେ ମାନେ ହେଭି ଡ୍ୟୁଟି ପଡ଼ୁନି। ନହେଲେ ବେଶୀ ଯଦି କପଡ଼ା ସଫା କରିବି, ବେଶୀ ବାସନ ଧୋଇବି, ବେଶୀ ଓଦା ହେବି, ତାହେଲେ ମୋର ନଖ ରହିବ ନାହିଁ ମୂଳରୁ। ବାସ୍ ଟିକେ ବଢ଼ିଥିବ ଭାଙ୍ଗିଯିବ, ଟିକେ ବଢ଼ିବ ଭାଙ୍ଗିଯିବ, ଜମା ରହେନି। ଏଇ ମଝିରେ କେତେ ଦିନ ହେଇଗଲା, କେତେ ମାସ, 2 ମାସ ଖଣ୍ଡେ ହେଇଗଲାଣି, ତ ହେଭି ୱାର୍କ ହେଇନି, ତ ନଖ ଯାକ ବଢ଼ିଯାଇଛି। କାଟିବି ଭାବୁଛି, ଏମିତି କାଟିବି କାଟିବି ଭାବୁଥିଲି। ତାପରେ ନେଲ୍ ପଲିସ୍ ଲଗେଇଥିଲି, ତାକୁ ମୁଁ ରିମୁଭ୍ କରିଦେଇଛି। ଆଉ ତ ମୁଁ ଭାବିଲି ଆଜି ନେଲ୍ ପଲିସ୍ ଲଗେଇବି, ତ ମୁଁ କହିଲି ଚାଲ ନେଲ୍ ପଲିସ୍ ତ ଲଗେଇବି, 2 ମାସ ହେଇଗଲାଣି ମୁଁ ହେଉଛି ମୁଁ ନେଲ୍ସର କେୟାର ନେଇନଥିଲି, ମାନେ ସଫା କରିନଥିଲି, କ୍ଲିନ୍ କରିନଥିଲି, ତାକୁ ଖାଲି ରିମୁଭ୍ କରିଦେଇଥିଲି। ତ ସେଥିପାଇଁ ମୁଁ ଆଜି କରିବି ଭାବିଲି। ତ ଆପଣମାନଙ୍କୁ ବି ଚାଲନ୍ତୁ ଦେଖେଇ ଦେଉଛି ମୁଁ ମୋ ନିଜ ନଖର କେୟାର କେମିତି ନିଏ ବିନା ବ୍ୟୁଟି ପାର୍ଲର ଯାଇକି। ମେନିକ୍ୟୁର୍, ପେଡ଼ିକ୍ୟୁର୍ ମୁଁ ସବୁ କରେନି। ଆପଣମାନେ ଯାଉଥିବେ, ଯାହା ମାନେ ପାଖରେ ଟାଇମ୍ ଥିବ, ଯାହା ପାଖରେ ମନି ଥିବ, ସେମାନେ ପ୍ରାୟତଃ ଯାଉଥିବେ ପାର୍ଲର ବହୁତ କିଛି କରିବା ପାଇଁ। ମାନେ ହଁ, ତ ଆପଣମାନେ ଯାଉଥିବେ ବ୍ୟୁଟି ପାର୍ଲର, ଫେସିଆଲ୍, ଆଇବ୍ରୋ ଆଉ ମେନିକ୍ୟୁର୍, ପେଡ଼ିକ୍ୟୁର୍ ଆଉ କ'ଣ ସବୁ କରିବା ପାଇଁ, ସ୍କ୍ରବିଂ ସବୁ, ମାନେ ୱାକ୍ସିଂ କରିବା ପାଇଁ ଯାଉଥିବେ, ଯାହା ପାଖରେ ବହୁତ ହି ଟାଇମ୍ ଥିବ। ଆଉ ତାପରେ ଏବେ ତ ଯେଉଁ ଟାଇମ୍ ଚାଲିଛି, ମାନେ ଲକଡାଉନ୍, ସଟଡାଉନ୍ ଏମିତି ତ ଲାଗି ରହିଛି। କରୋନା ଟାଇମ୍ରେ କୁଆଡ଼େ ବି ଯିବା କଥା ନୁହଁ ବାହାରକୁ, ନା ପାର୍ଲର ନା ଫାର୍ଲର। ଚାହେ ପଛେ ଆଇବ୍ରୋ ବଢ଼ିଯାଉ, ଯାହା ନଖ ବଢ଼ିଯାଉ, ଯାହା ବି ଯାଉ, କୁଆଡ଼େ ଯିବାର ନାହିଁ। ଘରେ ଯେତିକି ଯାହା ପାରୁଛନ୍ତି କରନ୍ତୁ ବରଂ, ବାହାରକୁ ଜମାରୁ ଯାଆନ୍ତୁନି ମାର୍କେଟ ଫାର୍କେଟ। ତ ଘରେ ରହିକି କେମିତି ମୁଁ ମୋର ନେଲ୍ସର କେୟାର କରେ, ସେଇଟା ଆପଣମାନଙ୍କୁ ଦେଖାଉଛି, ସେୟାର କରିବି। ଚାଲନ୍ତୁ, ମୁଁ କେମିତି କରେ ସେଇଟା ଆପଣମାନେ ଜାଣିନିଅନ୍ତୁ, ଯେଉଁମାନେ ଜାଣିନାହାନ୍ତି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମୋ ପାଣି ବି ଥଣ୍ଡା ହେଇଗଲାଣି। ତ ଫ୍ରେଣ୍ଡସ୍, ଆଜି ମୁଁ ନଖ କାଟିବି, କାରଣ ଆଜି ସଣ୍ଡେ, ଆଉ ମୋର ବି କାଟିବି, ଆୟୁଷର ବି କାଟିବି ନଖ। ତ ମୁଁ ଭାବିଲି ଚାଲନ୍ତୁ, ଆପଣ ଭାବୁଥିବେ ନଖ କାଟିବ ସେଟା କ'ଣ ଦେଖେଇବ, ସେମିତି କିଛି ନୁହଁ। ମୁଁ ଆକ୍ଚୁଆଲି ମୋର କେମିତି କେୟାର କରେ, ଯେଉଁ ହାତ ପାଦର ନେଲ୍ସକୁ କେମିତି ସଫା ରଖେ, ସେଇଟା ଆପଣମାନଙ୍କୁ ଦେଖେଇବି। ଆପଣମାନେ ବହୁତ କିଛି ଉପାୟରେ ରଖୁଥିବେ, ପାର୍ଲର ଯାଉଥିବେ, କିନ୍ତୁ ମୁଁ ମୋ ଘରେ କେମିତି ରଖେ ସେଇଟା ଆପଣଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆଜିର ଭିଡ଼ିଓ ଏଇଟା ହେଉଛି ନଖ ସଫା କରିବା। ତ ଘରେ ରହିକି ମେନିକ୍ୟୁର୍ ପେଡ଼ିକ୍ୟୁର୍ କରିବା।
ଜଲ୍ଦି କର ନଖ ସଫା।
ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ମୋ ପାଖରେ ବେଶୀ କିଛି ଆଇଟମ୍ ନାହିଁ, ମାନେ ଯେମିତି ପାର୍ଲରରେ ସବୁ ରଖିଥାନ୍ତି, କ୍ରିମ୍ ରିମ୍ ଅଏଲ୍ ସବୁ ରଖିଥାନ୍ତି, ମୋ ପାଖରେ ନାହିଁ। ଯେଉଁଟା ମୋ ପାଖରେ ଅଛି ସେଇଟା ଆପଣମାନଙ୍କୁ ଦେଖ, ଯେଉଁଟାକି ମୁଁ କରେ ନିଜେ ଯେମିତି, ସେଇଟା ଦେଖାଉଛି ଆପଣଙ୍କୁ, ସେୟାର କରିଛି ଆଜିର ଭିଡ଼ିଓରେ। ତ ଚାଲନ୍ତୁ, କ'ଣ କ'ଣ ରଖିଛି ମୁଁ ସେଇଟା ବି ଦେଖେଇ ଦେଉଛି ଆଉ କେମିତି କରିଛି। ଦେଖନ୍ତୁ ମୋ ଭିଡ଼ିଓ ଆଉ ପୁରା ଲାଷ୍ଟ ଯାଏ, ମାନେ ଏଣ୍ଡ ପର୍ଯ୍ୟନ୍ତ ଆପଣ ଦେଖିବେ ବିନା ସ୍କିପ୍ କରିକି। ଆଉ ଯଦି ଆଗକୁ ଭିଡ଼ିଓ ଦେଖନ୍ତୁ, ଯଦି ଭିଡ଼ିଓ ଭଲ ଲାଗିବ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବାଇ ଦେବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓଟି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇଠି କ'ଣ କ'ଣ ରଖିଛି ଆପଣମାନଙ୍କୁ ଦେଖାଉଛି। ଏଇଠି ମୁଁ ରଖିଛି ଶ୍ୟାମ୍ପୁ ଗୋଟେ ରଖିଛି, ଆଉ ଏଇଠି ରଖିଛି ନେଲ୍ ରିମୁଭର୍। ନେଲ୍ ରିମୁଭର୍ ଦରକାର ନାହିଁ, କାରଣ ମୁଁ ନେଲ୍କୁ ରିମୁଭ୍ କରିଦେଇଛି।
ତ ଯେଉଁଟା ମାନେ ଏଇଥିପାଇଁ ଦରକାର, ମାନେ ନଖର ଯତ୍ନ ପାଇଁ, ତ ସେଇ ଜିନିଷଟା ଆପଣମାନଙ୍କୁ ମୁଁ ଦେଖାଉଛି। ତ ଦେଖନ୍ତୁ, ଏଠି ନେଲ୍ ପେଣ୍ଟ ଗୋଟେ ଦରକାର, ତ ସେଥିପାଇଁ ମୁଁ ନେଲ୍ ପଲିସ୍ ରଖିଛି। ମୁଁ ନେଲ୍ ପଲିସ୍ ଲଗେଇବି, ରିମୁଭ୍ ତ ମୁଁ ଅଲରେଡ଼ି କରିଦେଇଛି। ତାପରେ ଗୋଟେ ଭ୍ୟାସଲିନ୍ ଦରକାର, ଆଉ ଗୋଟେ ବୋରୋଲିନ୍। ମାନେ ଏଇଟା ଯେଉଁଟା ବି ଅଛି ଆପଣମାନଙ୍କ ପାଖରେ, ଭ୍ୟାସଲିନ୍ ଅଛି ୟା ଫିର୍ ବୋରୋଲିନ୍ ଅଛି, ୟା ଫିର୍ ଯଦି ଆପଣଙ୍କ ପାଖରେ ଫୁଟ୍ କ୍ରିମ୍ କିଛି ନଥାଏ, ଫୁଟ୍ ପାଇଁ କ୍ରିମ୍, ହ୍ୟାଣ୍ଡ ଆଣ୍ଡ ଫୁଟ୍ ପାଇଁ ସେ, ତ ସେ କ୍ରିମ୍ ନାହିଁ ମୋ ପାଖରେ, ତ ମୁଁ ଏଇ ଜିନିଷଟା ୟୁଜ୍ କରେ, ସେଇଟା ମୁଁ ଦେଖାଉଛି। ଏ ଭିତରୁ ଯେଉଁଟା ହେଲେ ଗୋଟେ ୟୁଜ୍ କରିବି। ଆଉ ଦେଖନ୍ତୁ, ଏଇଟା ଗୋଟେ ଏଡ଼ି ସଫା କରିବାର ଅଛି। ଆଉ ଏଇଟା ନେଲ୍ କଟର୍, ନଖକୁ ସାଇଜ୍ କରିକି କାଟିବେ ସଫା କରି ସାରିଲା ପରେ। ତ ଏଇଟା ମୁଁ କାଟିବା ପାଇଁ ରଖିଛି। ଆଉ ଗୋଟେ ଲେମ୍ବୁ ଫାଳେ ରଖିଛି ମୁଁ ଏଠି। ଆଉ ଏଠି ଗୋଟେ ଟୁଥ୍ ବ୍ରସ୍ ରଖିଛି, ଯେଉଁଟାକି ମୁଁ ନେଲ୍ସ ସଫା କରିବି। ତ ନେଲ୍ସକୁ ସଫା କରିବା ପାଇଁ ଏଠି ବ୍ରସ୍ର ୟୁଜ୍ ହେବ। ବାସ୍ ଏତିକି। ଆଉ ରଖିଛି ମୁଁ ଗରମ ପାଣି। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି। ଗରମ କହିଲେ ପୁରା ଗରମ ନୁହଁ, ସେଇଟା ନଖ ଉଷୁମ ରହିବ, ଯେମିତିକି ଆପଣମାନଙ୍କୁ ଆରାମ ଦେବ ସେଇଭଳିଆ ପାଣି। ତ ଚାଲନ୍ତୁ, ଦେଖାଉଛି ଆପଣମାନଙ୍କୁ କେମିତି କରିଛି ମୁଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୁଁ ଗୋଟେ ବାଲ୍ଟିରେ ଉଷୁମ ପାଣି ରଖି ନେଇଛି, ଯେଉଁଟାକି ନଖ ଉଷୁମ ପାଣି, ବେଶୀ ଗରମ ନୁହଁ। ଆଉ କ'ଣ କହିବି, ଏଠି ଗୋଟେ ଛୋଟିଆ ଟବ୍ ଯଦି ପ୍ଲାଷ୍ଟିକ୍ର ଅଛି ଟବ୍, ଗାମଲା ଟାଇପ୍ ଛୋଟ, ସେଇଟା ଦେଲେ ବହୁତ ଭଲ ହୁଏ। ମୋ ପାଖରେ ନାହିଁ ସେଇଟା ଏବେ ବି, ତ ମୁଁ ବାଲ୍ଟିରେ ନେଇ ନେଇଛି ଗରମ ପାଣି, ଉଷୁମ ପାଣି। ତାପରେ ସେଥିରେ ମୁଁ ଫାଳେ ଲେମ୍ବୁକୁ ଏଇଟା ଚିପୁଡ଼ି ଦେଉଛି। ଆପଣମାନେ ଜାଣନ୍ତି ଆଉ ଲେମ୍ବୁର କାମ କ'ଣ। ତାପରେ ଲେମ୍ବୁଟା ଦେଲେ ସବୁ ଯେମିତି ମାନେ ପାଦରେ ନଖରେ ଯାହା ମଇଳା ଥିବ ସବୁତକ ବାହାରିଯିବ। ତ ଦେଖନ୍ତୁ, ଉଷୁମ ପାଣି ପକେଇଲି, ତା ସହିତ ଚୋପାକୁ ବି ପକେଇଦେବେ। ଦେଖନ୍ତୁ, ଲେମ୍ବୁକୁ ମୁଁ ପକେଇଦେଲି। ତାପରେ ସେଥିରେ କିଛି ଶ୍ୟାମ୍ପୁ ପକେଇବେ। ଦେଖନ୍ତୁ, ଏଇଟା ଏଇ ଶ୍ୟାମ୍ପୁ ମୁଁ ୟୁଜ୍ କରୁଛି। ଆପଣ ଯେଉଁ ଶ୍ୟାମ୍ପୁ ବି, କ୍ଲିନିକ୍ ପ୍ଲସ୍ ହେଲା, ଯାହା ବି ଡୋଭ୍ ହେଲା, ଯେଉଁଟା ଆପଣ ୟୁଜ୍ କରୁଛନ୍ତି ସେଇ ଶ୍ୟାମ୍ପୁକୁ ପକେଇବେ। ତ ଦେଖନ୍ତୁ, ଏଠି କିଛି ଶ୍ୟାମ୍ପୁ ମୁଁ ପକେଇଦେଲି, 4-5 ଡ୍ରପ୍ ପକେଇ ଦେଇଛି। ସେତିକି ଜିନିଷ ମୁଁ ପକେଇଲି। ତାପରେ ତାକୁ ପାଦକୁ ସେଇଠି ବୁଡ଼େଇକି ରଖିବି। ଆଉ ସେଇଟା ମୁଁ ରଖିବି, 5 ମିନିଟ୍ ରଖିବି ପାଦକୁ ପୁରା ଭଲ ଭାବରେ। ଏଇ ଯେଉଁ ଏଡ଼ି ଅଛି, ପାଦ ଏଡ଼ି ଆଉ ହେଲା ନଖ, ଦେଖନ୍ତୁ ନେଲ୍ସ ପୁରା ରିମୁଭର୍ କରିଦେଇଛି, ଆଉ ସେଗୁଡ଼ା ସଫା ହେଇଯିବ ପୁରା ଉଷୁମ ପାଣିରେ ଦେଲେ। ଆଉ ଆପଣ ମାନେ ଏଇଟା ଉଷୁମ ପାଣିଟା ରିଲାକ୍ସ ବି ଦିଏ ପାଦକୁ ସବୁବେଳେ। ତ ସେଥିପାଇଁ ଆପଣ ଯଦି ବେଶୀ ଥକି ଯାଇଥିବେ, କୁଆଡ଼େ ଯାଇଥିବେ, ତାହେଲେ ଉଷୁମ ପାଣି କିଛି ଆଣିକି ସେଥିରେ ଲୁଣ ପକେଇକି ଲେମ୍ବୁ ବି କିଛି ପକେଇଦେବେ ଭଲ ସ୍ମେଲ୍ ପାଇଁ। ଆଉ ଲୁଣ ପକେଇକି ତାକୁ ଉଷୁମ ପାଣିରେ 5 ମିନିଟ୍ 10 ମିନିଟ୍ ଏମିତି ରଖିଦେବେ ଆଉ ଶୋଇବେ କ୍ରିମ୍ ଲଗେଇକି ପାଦରେ, ବହୁତ ଆରାମ ଲାଗିଥାଏ, ବହୁତ ଭଲ ନିଦ ବି ହେଇଥାଏ। ତ ଦେଖନ୍ତୁ, ଏଠି ମୁଁ ବୁଡ଼େଇକି ରଖିଦେଇଛି ପାଦକୁ। ବାଲ୍ଟିରେ ଭଲ ହେଉନି, କିନ୍ତୁ ଟବ୍ରେ ଭଲ ହେବ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ମୁଁ ଟିକେ ଏଠି ପାଦକୁ ରଖିଛି 5 ମିନିଟ୍ ପର୍ଯ୍ୟନ୍ତ ବତୁରେଇକି। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆପଣମାନେ। ସୋ ଦେଖନ୍ତୁ ଫ୍ରେଣ୍ଡସ୍, 5 ମିନିଟ୍ ହେଇଗଲା, ମୋର ବତୁରି ଗଲାଣି ନଖ ଆଉ ପାଦ। ତ ଚାଲନ୍ତୁ, ଏବେ ହାତର ଯେଉଁ ନେଲ୍ସ ଅଛି, ହାତ ଅଛି, ତାକୁ ଆମେ ବତୁରେଇବା, ତାପରେ ତାକୁ ସଫା କରିକି କଟ୍ କରିବା। ତ ଚାଲନ୍ତୁ, ଏବେ ହାତକୁ ମୁଁ ସେଠି ସେ ଉଷୁମ ପାଣିରେ ବତୁରେଇ ଦେଉଛି 5 ମିନିଟ୍। ଟୋଟାଲି 10 ମିନିଟ୍ ହେବ ପାଦ ଆଉ ହାତ ମିଶିକି। ତ ଚାଲନ୍ତୁ, ହାତକୁ ଏବେ ମୁଁ ଏଥିରେ ବୁଡ଼େଇ ଦିଏ।
ମାରବ ନାହିଁ, କି କରିବ?
ଏଇଟା ହାତକୁ 5 ମିନିଟ୍ ବୁଡ଼େଇକି ରଖିବା।
ମାମା।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ହେଇଗଲା। ପାଦରେ ମୁଁ କରିଦେଲି ମ୍ୟାନିକ୍ୟୁର୍ ପେଡ଼ିକ୍ୟୁର୍, ହାତରେ ପାଦରେ, ମାନେ ଉଷୁମ ପାଣିରେ ଟିକେ ମୁଁ ରଖିଦେଲି 10 ମିନିଟ୍। ତାପରେ ଚାଲନ୍ତୁ, ଏବେ ସଫା କରିବା ପ୍ରଥମେ ନେଲ୍ସକୁ। ତ ସେଥିପାଇଁ ମୁଁ କ'ଣ କରୁଛି ଦେଖନ୍ତୁ, ଏଠି ଗୋଟେ ଟୁଥ୍ ବ୍ରସ୍ ନେଇଯିବେ। ଦେଖନ୍ତୁ, ଯେଉଁ ପୁରୁଣା ପୁରୁଣି ଟୁଥ୍ ବ୍ରସ୍। ତାପରେ ମୁଁ ସେଥିରେ ଟିକେ ସାମ୍ପୁ, ସାମ୍ପୁ ତ ଦିଆ ହେଇଥିଲା ପାଣିରେ, ସେଟା ମଇଳାକୁ ବାହାର କରିବା ପାଇଁ। ତାପରେ ସଫା କରିବା ପାଇଁ, ନଖକୁ ଟିକେ କ୍ଲିନ୍ କରିବା ପାଇଁ ଟିକେ ସାମ୍ପୁ ପେଷ୍ଟ ଟାଇପ୍ର ନେଇଯିବେ।
ତାପରେ ସେଇ ଉଷୁମ ପାଣିରେ ଟିକେ ବୁଡ଼େଇକି ତାପରେ ତାକୁ ଏ ଯେଉଁ ନେଲ୍ସକୁ ପୁରା ସଫା କରିବେ, ବୁଝିପାରିଲେ ତ? ଦେଖନ୍ତୁ ମୁଁ କେମିତି ସଫା କରୁଛି।
ସେ ଛୋଟିଆଟା ବି କର।
ଏମିତି ମାନେ ଉପର ଆଉ ନଖ ଭିତର ସବୁ ଏମିତି ସଫା କରିବେ। ଆପଣଙ୍କୁ ଦେଖାଯାଉଛି କି ନାହିଁ ଦେଖନ୍ତୁ, ଏମିତି ଏମିତି ସବୁ ସଫା କରିବେ। ଆଉ ଭିତର
ସେ ଛୋଟିଆଟା ତ।
ଭିତର ଗୁଡ଼ା ବି ଏମିତି ସଫା କରିବେ, ଯାହାଦ୍ୱାରା କି ଭିତର ମଳି ବାହାରିଯିବ। ତାପରେ ନଖ ଯେତେବେଳେ କାଟିବେ ନେଲ୍ କଟର୍ ଦ୍ୱାରା, ସେତେବେଳେ ବି ଆପଣ କୋଣ ଗୁଡ଼ାରେ ଯେଉଁ ବାହାରି ନଥାଏ ମଇଳା, ସେଗୁଡ଼ା ବି ବାହାର କରିପାରିବେ। ଦେଖନ୍ତୁ, ଆଗ ମୁଁ ପାଦ ଯେଉଁ ଯାକ ସଫା କରିକି ଦେଖାଉଛି ଆପଣମାନଙ୍କୁ, ତାପରେ ହାତର ଦେଖେଇବି। ତ ଦେଖନ୍ତୁ, ପାଦର ନଖ ସଫା କରିନେଇଛି ମୁଁ। ବାସ୍ ଟିକେ ଟିକେ ଯେଉଁ କୋଣରେ ଅଛି ସେଗୁଡ଼ା ସଫା କରିବା। ଯେତେବେଳେ ନେଲ୍ କଟରରେ ନଖ କାଟିବି, ସେତେବେଳେ ମୁଁ ସଫା କରିବି। ଆଉ ମୋ ନେଲ୍ସ କ'ଣ ପାଇଁ ଟିକେ ଟିକେ ଦାଗ ଦେଖାଯାଉଛି, କେମିତି ରେଡ଼୍ ଟାଇପ୍ର, ବ୍ଲାକ୍ ଟାଇପ୍ର, ଏଇଟା ମୋର ଭୁଲ ଯୋଗୁଁ, କାରଣ ଅଳସପଣ ଯୋଗୁଁ। ମୁଁ ଆକ୍ଚୁଆଲି ସବୁ ମାନେ ସପ୍ତାହରେ କରିବା କଥା, ମନ୍ଥଲି ବି କରିବା କଥା, ବଟ୍ ମୁଁ କରେ ନାହିଁ, କାରଣ ମୁଁ ଟିକେ ଅଳସୁଆ, ଅଳସେଇ ଯାଏ, ସେଥିପାଇଁ କରେନି। ନହେଲେ କଲେ ସଫା ହେଇଯାଆନ୍ତା। ମାନେ ନେଲ୍ ପଲିସ୍ ଲଗେଇଥାଏ, ଅଳତା ଲଗେଇଥାଏ, ତା'ର ଦାଗ ସବୁ ରହିଯାଇଛି, ତ ଛାଡ଼ିଲାନି ପୁରା। ତ ଛାଡ଼ନ୍ତୁ, ଏମିତି ସଫା କରିବେ ସବୁ ସପ୍ତାହରେ, ତ ବହୁତ ସୁନ୍ଦର ଦେଖାଯିବ ଆପଣଙ୍କ ନଖ ବି ଆଉ ପାଦ ବି। ତ ଦେଖନ୍ତୁ, ମୁଁ ନଖ ସଫା କରିନେଇଛି। ତାପରେ ଏବେ ସେ ଏଡ଼ିକୁ ବି ସଫା କରିବେ। ତ ଏଡ଼ି ସଫା ସୁନ୍ଦର ଦେଖାଯିବ ପାଦ, ତାପରେ ଫାଟିବା ବି କମ୍ ହେଇଯିବ। ମୋର ବହୁତ ଫାଟିଥିଲା, ଦେଖନ୍ତୁ ସେ ଚିହ୍ନ ବି ଅଛି, ଯେଉଁଗୁଡ଼ା ମାନେ ପୁରା ଏଇଟା ପୁରା ଆଁ ଫାଡ଼ୁଥିଲା ଏଇଗୁଡ଼ା ପୁରା, ଏବେ ପୁରା ଭଲ ହେଇଗଲା। ତାପରେ ଖାଲି ଚିହ୍ନ ଯାକ ରହିଛି, ଦେଖନ୍ତୁ, ଜଣାପଡ଼ୁଥିବ ଆପଣମାନଙ୍କୁ। ଏଗୁଡ଼ା ବି ସମାନ ହେଇଯିବ ଯଦି ପାଦର ଭଲସେ କେୟାର ନେବେ, ସେଗୁଡ଼ା ବି ରହିବନି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେମିତି ସଫା କରିବା ସେଇଟାକୁ। ତ ପାଦକୁ ଏମିତି ସେଇ ବ୍ରସ୍ ସାହାଯ୍ୟରେ ହିଁ ଆମେ ଏମିତି ସଫା କରିନେବା। ତୋତେ ଶୋଇବା ପାଇଁ କହିଲି, ତୁ ଶୋଇଲୁନି କିରେ?
ହେଇଗଲା ବ୍ରସ୍।
ତ ଦେଖନ୍ତୁ, ଏମିତି ମାନେ ସାମ୍ପୁରେ ସଫା କରିନେବେ, ଯେଉଁଟା ଫେଣ ଟାଇପ୍ ହେଇଗଲା। ତାପରେ ଆମେ କ'ଣ କରିବା, ଏଇଟା ଟିକେ ଓଦା କରିନେବା ଏଇ ଷ୍ଟୋନ୍କୁ, ଯେଉଁଟା ମାନେ ଏଡ଼ି ସଫା କରନ୍ତି ଷ୍ଟୋନ୍, ଏଇଟା ମାର୍କେଟରେ ମିଳିଯିବ ଆପଣଙ୍କୁ। ତ ଏଇଟାରେ ମୁଁ କେମିତି ସଫା କରୁଛି ଦେଖନ୍ତୁ। ଷ୍ଟୋନ୍ଟା ଏମିତି ରଗଡ଼ିବେ। ଏଇଟାରେ ହିଁ ସଫା କରିକି ମୋର ସବୁ ଫଟା ଗୁଡ଼ା ଯେତେ ଥିଲା ଯେଉଁ ଇଏର ଏଡ଼ିର, ସେଗୁଡ଼ା ଭଲ ହେଇଗଲା। ତ ଏମିତି ଗୋଟେ ଷ୍ଟୋନ୍ ଆଣି ଆସିବେ ଆଉ ସପ୍ତାହରେ ଥରେ ନିହାତି ଏହାକୁ ସଫା କରନ୍ତୁ ଏଡ଼ିକୁ। ଟିକେ ଟାଇମ୍ ଦେଇକି ଟାଇମ୍ ବାହାର କରିକି ଆପଣ ପାଦର ଯତ୍ନ ଏମିତି ନିଅନ୍ତୁ, ତ ଆପଣଙ୍କ ପାଦ ସୁନ୍ଦର ବି ଦେଖାଯିବ। ଦେଖନ୍ତୁ, ଆପଣ ଏମିତି ସଫା କଲେ ଯେତେ ବି ମାନେ ମଳି ଥିବ, ଜମିଥିବ ଧୂଳି, ସେଗୁଡ଼ା ସବୁ ବାହାରିଯିବ। ଆଉ ଯେଉଁ ଯେମିତି ଫାଟିକି ଗୋଟେ ଚମଡ଼ା ଟାଇପ୍ର ବାହାରି ନଥାଏ, ସେଟା ବି ମାନେ ଏମିତି ରଗଡ଼ିବା ଦ୍ୱାରା, ଦେଖନ୍ତୁ ଏଇଟା କେମିତି ଅଛି, ଏଇ ଷ୍ଟୋନ୍ଟା ଖଦଡ଼ିଆ ଅଛି, ତ ସେଇଆ ଦ୍ୱାରା ବାହାରିଯିବ ସବୁ ଡେଡ୍ ଯେଉଁ ଥାଏ ପାଦର। ତ ଏମିତି ଏଇ ଟାଇପ୍ର ସବୁ ସଫା କରିବେ। ଆପଣଙ୍କୁ ଗୋଟେ ମୁଁ ଦେଖେଇ ଦେଉଛି ଡେମୋ। ତ ଏଇଟା ଏମିତି ସଫା କରିବେ, ଦେଖନ୍ତୁ ପୁରା କ୍ଲିନ୍ ହେଇଯିବ। ଆଉ ବିଲିଭ୍ କରନ୍ତୁ, ଏଇଟା ନିହାତି ମାନେ କାମ କରିବ, କାରଣ ମୋର କାମ କରିଛି ସେମିତି, ମାନେ ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମଳି ଯେତେ ଥିବ ଏଇଟାରେ ଏମିତି ବାହାରିଯିବ, ଯେତେ ବି ମଇଳା ଥିବ ଆପଣ ପାଦରେ ଚାଲିଥିବେ। ତ ଦେଖନ୍ତୁ, କ୍ଲିନ୍ ହେଇଗଲା। ତାକୁ ଧୋଇଦେବା ସେଇ ଉଷୁମ ପାଣିରେ। ତାପରେ ନେକ୍ସଟ ଆଉ ଗୋଟେ ପାଦ ବି ସେମିତି ସେମ୍ ସଫା କରିବା। ତ ଦେଖନ୍ତୁ, ଏଇଟା ବି ସେମିତି ସେମ୍ କରିବେ।
ସେଇଟା ଯେମିତି କରିଲି, ପାଦରେ ସଫା କଲି ସାମ୍ପୁ ଦେଇକି, ତ ଏଇ ପାଦଟାକୁ ବି ସେମିତି ସଫା କରିବେ। ଦେଖୁଛନ୍ତି ନଖ କେତେ ବଡ଼ ବଡ଼ ବଢ଼ିଛି। ଆକ୍ଚୁଆଲି ମୁଁ ବଢ଼ାଏ, ମୋତେ ଭଲ ଲାଗେ ପାଦର ନଖ ବି। ନଖ ବଢ଼େଇଲେ କ'ଣ କି, ଯଦି ନେଲ୍ ପଲିସ୍ ଲଗେଇବେ, ପ୍ରାୟତଃ ଲେଡ଼ିଜ୍ ମାନେ ସେମିତି ହିଁ ନଖ ରଖିଥିବେ, ମୋଠୁ ବଡ଼ ହିଁ ରଖିଥିବେ, କାରଣ ମୋର ବଢ଼େ ହିଁ ନାହିଁ। ଆପଣଙ୍କୁ ଯେମିତି କହିଲି, ମୋର ପୁରା ମାନେ ନରମ, ପୁରା ସଫ୍ଟ। ଯେତେବେଳେ ପାଣି ହାତ ହେବି ମୋର ଭାଙ୍ଗିଯିବ ନଖ। ମୋର ଇଚ୍ଛା ବଢ଼େଇବାକୁ, ବଟ୍ ବଢ଼େ ନାହିଁ, କ'ଣ କରିବା। ଆଉ ମାନେ ନେଲ୍ ପଲିସ୍ ଲଗେଇଲେ ମାନେ ନଖର ସୌନ୍ଦର୍ଯ୍ୟଟା ଅଧିକ ବଢ଼ିଯାଏ, ସୌନ୍ଦର୍ଯ୍ୟ ଦେଖାଯାଏ। ସେଥିପାଇଁ ସେମାନେ ବହୁତ ହି କେୟାର ନିଅନ୍ତି ଝିଅ ପିଲାମାନେ ନଖର। ତ ସଫା କରିଦେବା ପାଣି ଦେଇକି ଆଉ ଟିକେ ସାମ୍ପୁ ଦ୍ୱାରା, ତାପରେ ଘଷିବା। ତାପରେ ନେଲ୍ ପେଣ୍ଟ, ମାନେ କ'ଣ କହିବି, ନେଲ୍ ଆର୍ଟ ଆପଣଙ୍କୁ ଥରେ ମୁଁ ଭିଡ଼ିଓ କରିକି ନିହାତି ସେୟାର କରିବି। ତ ଏବେ ଖାଲି ମୁଁ କେମିତି ମୋ କେୟାର ନିଏ ନଖର, ସେଇଟା ମୁଁ ଦେଖାଉଛି। ଆଉ ନେଲ୍ ପେଣ୍ଟ ମୁଁ ଆପଣମାନଙ୍କୁ ସେୟାର କରିବି ନିହାତି। ଦେଖନ୍ତୁ, ସାମ୍ପୁ ଦେଇଦେଲି ସବୁଆଡ଼େ। ତାପରେ ଆମେ ସେ ଷ୍ଟୋନ୍ ଦ୍ୱାରା ତାକୁ ସବୁ ମଳି ବାହାର କରିଦେବା, ସଫା କରିନେବା। ହୁଏତ ଆପଣମାନଙ୍କୁ ବୋର୍ ଲାଗୁଥିବ ଏ ଭିଡ଼ିଓ ଦେଖିକି, ବଟ୍ ଏଇଟା କାମର ହିଁ ଭିଡ଼ିଓ ଦେଖାଉଛି ଝିଅ ପିଲାମାନଙ୍କର। ଆପଣମାନେ କେମିତି ଯତ୍ନ ନେବେ ପାଦର ଘରେ ଥାଇକି, ବିନା କୁଆଡ଼େ ବାହାରକୁ ଯାଇକି, ବିନା ପଇସା ଖର୍ଚ୍ଚ କରିକି, ଘର ଭିତରେ ବସିକି କେମିତି ସବୁ କେୟାର ନେବେ, ସେଇଟା ମୁଁ ଦେଖାଉଛି ଆପଣମାନଙ୍କୁ। ତ ଆପଣମାନେ ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ କେମିତି କ'ଣ କରିଛି। ଦେଖନ୍ତୁ, ପୁରା ସଫା ହେଇଗଲା। ପାଦରେ ଯେତେ ଲାଗିଥିବ ଏକ୍ସଟ୍ରା, ମାନେ ଯାହା ତ ଉଷୁମ ପାଣିରେ ଯାହା ଲେମ୍ବୁ ଏ ଦ୍ୱାରା ବାହାରି ଯାଇଛି ମଳି, ଯାହାଦ୍ୱାରା ସଫା କଲା ପରେ ଯାହା ଥିବ ବାକି ସେସବୁ ମଳି ବାହାରିଯିବ ପାଦ ନଖ ଭିତରୁ। ଦେଖନ୍ତୁ କେମିତି ଜଣାପଡ଼ୁଛି, କେତେ କେତେ ବହୁତ ଫାଟିଥିଲା। ମୋର କ'ଣ କି ଖାଲି ପାଦରେ ଯଦି ସିମେଣ୍ଟ ଜାଗା ଯେଉଁଠି ସେଇଠି ମାରିଦେଲେ ମୋର ଫାଟିଯିବ। ସିମେଣ୍ଟ ପଶିଲା, ବାଲି ଆଉ ସିମେଣ୍ଟ, ବାଲି ପଶିଲେ ବାଲି ଖାଇଯିବ ଏଇ ଆଣ୍ଠି ଆଙ୍ଗୁଠିରେ, ତାପରେ ସିମେଣ୍ଟରେ ମାରିଦେଲେ ଏମିତି ଫାଟିଯାଏ। ଯେଉଁ ଜାଗାରେ କାମ ହେଇଥିବ, ଘର କାମ ୟା ଫିର୍ ଛାତ ଉପରେ, ଖାଲି ପାଦରେ ମାରିଦେଲେ ମୋର ଫାଟିଯାଏ। ସୁଟ୍ କରେନି ବୋଧେ ଯେଉଁ ସିମେଣ୍ଟ, ଫାଟିଯାଏ, ସେଇ ଯୋଗୁଁ ଫାଟିଗଲା। ମୁଁ ଛାତରେ କିଛି ଦିନ ଏମିତି ଖାଲି ପାଦରେ ଚାଲେ, ସକାଳେ ଟିକେ ସନ୍ଧ୍ୟାରେ ଟିକେ ଖାଲି ପାଦରେ ଚାଲିଲାକୁ ପୁଣି ଥରେ ଏଇଟା ଫାଟା ଫାଟା ଜଣାପଡ଼ୁଛି। ଆଉ ଯଦି ମୁଁ କେୟାର ନ ନେବି ତାହେଲେ ଆହୁରି ଫାଟିବାର ସମ୍ଭାବନା ଅଛି। ତ ତାକୁ ଏବେ ମୁଁ ଭାବୁଛି କେୟାର ନେବି, ସପ୍ତାହରେ ଥରେ ସଫା କରିକି ତାକୁ କ୍ରିମ୍ ଫ୍ରିମ୍ ଲଗେଇକି ରଖିବି, ନହେଲେ ସବୁ ଫାଟିଯିବ। ତ ଦେଖନ୍ତୁ, ସରିଲା। ପାଦ କେତେ ମଇଳା ବାହାର କଲି, ସେଇଟା ପକାଇଦେବା। ତ ଦେଖିଲେ ତ ଫ୍ରେଣ୍ଡସ୍, ପାଦର କେମିତି ଯତ୍ନ ମୁଁ ନିଏ, କେମିତି ସଫା କରିଲି। ତ ଚାଲନ୍ତୁ, ଏବେ ମୁଁ ହାତର ନେଲ୍ସକୁ ସଫା କରିବି। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି। ସୋ ଫ୍ରେଣ୍ଡସ୍, ଏଇଠି ବି ସେମିତି ଟିକେ ମାନେ ସାମ୍ପୁ ନେବେ ବ୍ରସ୍ରେ, ତାପରେ ହାତକୁ ଟିକେ ଓଦା କରିଦେବେ। ତାପରେ ନଖକୁ ସଫା କରିବା। ତ ଏମିତି ଭାବରେ ସଫା କରିବେ, ଯେମିତି ପାଦର ନଖକୁ ସଫା କରିଲେ ଏମିତି ହିଁ ସଫା କରିବେ। ତ ଆମେ ଯଦି ଘରେ ବସିକି ଏସବୁ କରିପାରିବା, ତେବେ ପଇସା ଖର୍ଚ୍ଚ କରିକି କାହିଁକି ପାର୍ଲରକୁ ଯିବା? ଏମିତି ବି ତ ନଖର ଆଉ ହାତ ପାଦର ମାନେ ସୌନ୍ଦର୍ଯ୍ୟ ବଢ଼ିବ କମ୍ ଦାମରେ, ଆଉ ମାନେ ବାହାରକୁ ନ ଯାଇକି ଘରେ ବସିକି ଖାଲି ଟାଇମ୍ରେ। କ'ଣ ମୁଁ ଭାବେ ବେଳେବେଳେ, ମୁଁ ଏତେ ଶୋଉଛି ଦିନବେଳେ, କ'ଣ ଲାଭ ହେଉଛି? କିଛି ନାହିଁ, ଖାଇଦେଉଛି, ଶୋଇପଡ଼ୁଛି। ନ ଶୋଇକି ବି ଆମେ ଏମିତି ସବୁ ନିଜର କେୟାର ନେବା ଛୋଟ ଛୋଟ ଜିନିଷର, ତାହେଲେ ବହୁତ ହି ଫାଇଦା ଅଛି। ତ ଖାଲି ଟାଇମ୍ରେ ଯଦି ଘରେ ବସୁଛନ୍ତି, ଦ୍ୱିପହର ଟାଇମ୍ ହେଲା, ସନ୍ଧ୍ୟା ଟାଇମ୍ ହେଲା, କିଛି କାମ ନାହିଁ, ତାହେଲେ ବସିକି ଏସବୁ ଛୋଟ ଛୋଟ କାମ କରନ୍ତୁ।
ଆଉ ନିଜକୁ ବି ଭଲ ଲାଗିବ ଆଉ ହାତ ପାଦ ନଖ ସବୁ ଭଲ ଦେଖାଯିବ। ମୁହଁର କେମିତି କେୟାର ମୁଁ ନିଏ, ସେଇଟା ବି ଆପଣମାନଙ୍କୁ ଦେଖେଇବି, ଦେଖେଇନି ତ ଆଗକୁ ଭିଡ଼ିଓ ଦେଖନ୍ତୁ। ଧୀରେ ଧୀରେ ମୁଁ ସବୁ ଭିଡ଼ିଓ ଦେବି ଆପଣମାନଙ୍କୁ। ଆଉ ତ ଦେଖନ୍ତୁ, ନଖ ଏମିତି ସଫା କଲେ, ତାପରେ ଏମିତି କରିଦେବେ, ଏଇ ଟାଇପ୍ ସଫା କରିବେ ଆଉ ଭିତରଟା ସଫା ହେବ। ଏମିତି ଏମିତି କଲେ, ଏମିତି କଲାବେଳକୁ ବ୍ରସ୍କୁ ଏମିତି ଭର୍ତ୍ତି କରିବେ, ତାପରେ ଏମିତି ସଫା କରିବେ। ଦେଖନ୍ତୁ, ନଖ ଭିତର ସଫା ହେଇଯିବ। ପୁରା 10 ମିନିଟ୍ ବତୁରେଇ ଦେଇଥିଲି ଆଉ ସଫା କଲି। ଦେଖନ୍ତୁ, ନଖ କେମିତି ମାନେ ନରମ ମୋଡ଼ି ହେଇଯାଉଛି। ଏବେ ଆପଣମାନଙ୍କୁ ବିଲିଭ୍ ହେଉଥିବ ମୋ କଥା, କାହିଁକି ମୋ ନଖ ଜଲ୍ଦି ଭାଙ୍ଗିଯାଏ। ଦେଖନ୍ତୁ, ବହୁତ ହି ସଫ୍ଟ ଅଛି, ବହୁତ ନରମ ଅଛି ଆଉ ବହୁତ ଜଲ୍ଦି ଟିକେ ବାଜିବ ସାଇଡ଼୍ରେ ଯଦି, ପୁରା ଖଣ୍ଡି ହେଇଯିବ। ତ ଏଇ ଟାଇପ୍ର ସଫା କରିବେ ହାତ। ତ ଚାଲନ୍ତୁ, ଏଇଟା ହେଇଗଲା। ଆର ନଖ, ଆର ହାତଟା କାଟିବା, ସରି, ସଫା କରିବା। ଆସୁ, ନେଲ୍ କଟର ରଖ, ନେଲ୍ କଟର ରଖ। ଏ ଆୟୁଷ ବି ଶୋଉନାହିଁ। ଯେପର୍ଯ୍ୟନ୍ତ ମୁଁ ଯିବି ନାହିଁ କୁଆଡ଼େ ବେଡ଼କୁ, ସେ ଯିବ ନାହିଁ ଶୋଇବା ପାଇଁ। ହଇରାଣ କରିବ ଆଉ କାମ କ'ଣ? ଯାଅ ଯାଅ, ଶୋଇବ ଯାଅ, ପାପା ଶୋଇଛନ୍ତି, ଯାଅ ଯାଅ। ତ ସେମ୍ ଦେଖନ୍ତୁ, ଏଇ ହାତର ନଖ ଟିକେ ଏମିତି କଲେ ଓଲଟିଆ ହୁଏ, କାରଣ ବାମ ହାତରେ କଲା ଟିକେ ଓଲଟିଆ ଓଲଟିଆ ଲାଗିବ। ତ ସେଥିପାଇଁ ମୁଁ ଏମିତି ବ୍ରସ୍କୁ ରଖିକି ହାତକୁ ଯେଉଁ ନଖକୁ ଏମିତି ଘଷେ, ସଫା ହେଇଯିବ। ନଖ ଆମେ ମାନେ ରଖୁଛେ ବୋଲି ତ ଆମେ ତାକୁ କେୟାର ନେବା, କାରଣ ନଖରେ ବହୁତ ପ୍ରକାର ମାନେ ଜିନିଷ ଧରୁଛେ, ଖାଦ୍ୟ ଖାଉଛେ, ମଳି ପଶୁଛି। ତ ସେଟାକୁ ସବୁବେଳେ ଆମେ ଡେଲି ସଫା କରିବା କଥା। ଆମେ ଡେଲି ସଫା ବି କରୁଛେ, ତ ମଝିରେ ମଝିରେ କାହିଁକି ଆମେ ସାବୁନ ସାମ୍ପୁ କରିକି ମାନେ ଘଣ୍ଟେ 2 ଘଣ୍ଟା କରି ଟାଇମ୍ ଦେଇକି ତାକୁ ଭଲ ଭାବରେ ସଫା ନ କରିବା? ନଖ ରଖୁଛେ ମାନେ ସବୁବେଳେ ଯତ୍ନ ନେବା ତା'ର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ସଫା କରିନେଲି ନେଲ୍ସକୁ। କେତେ ସୁନ୍ଦର ପୁରା କ୍ଲିନ୍ ହେଇଗଲା ଯେଉଁ ନଖ ଗୁଡ଼ା। ଆଉ ଚାଲନ୍ତୁ ଏବେ କାଟିବା। ସବୁ ତ ସଫା ସରିଲା ଆଉ ନେଲ୍ ତ ଏମିତି ବି ଅଲରେଡ଼ି ରିମୁଭ୍ କରିଦେଇଛି। ତେବେ ବାକି ରହିଲା ନଖ କାଟିବା, ତାପରେ ନେଲ୍ ପେଣ୍ଟ କରିବା। ତ ପ୍ରଥମେ ଯେଉଁ ପାଦର ନଖକୁ କାଟିବା। କାଟିବାଟା ମୁଁ କ'ଣ ଦେଖେଇବି, ଆପଣମାନେ ତ ଜାଣିଛନ୍ତି କାଟିବା। ତ ଚାଲନ୍ତୁ, ମୁଁ ନଖ ଏତିକି ବଡ଼ ପଡ଼ିଛି, ନଖ ମୁଁ କାଟି ସାରେ, ତାପରେ ଆପଣଙ୍କ ସହିତ ମୁଁ କଥା ହେଉଛି। ତ